ଦେବତୀ ଆମ ଗାଁର ବାସୁଇ ମା। ଆମର ପ୍ରତ୍ୟେକ ପୂଜା ପର୍ବ ସବୁ ଠିକ୍ଠାକ୍ ଚାଲେ। ତେବେ ଆମର 3 ବର୍ଷ ଧରି ଏଠି ବାସୁଇ ମନ୍ଦିରର ଯଜ୍ଞ ଅନୁଷ୍ଠିତ ହେଲା, ଯାହାକି ମୋର ଏମିତି ବିପଦ ଆସିଥିଲା, ମୋ ଛୁଆର 9 ବର୍ଷର ପୁଅଟେ ମୋର, ତାର ଗୋଡ଼ ହାତ ସବୁ ବନ୍ଦ ହେଇଗଲା, ଚାଲି ବି ପାରିଲାନି। ସେ ଯେଉଁ ଦୁଃଖ କାହାଣୀ ତାକୁ ନ କହିଲେ ବି ଭଲ, ଏବେ କହିଲେ ତ ଆଖିରୁ ଲୁହ ଆସିଯିବ। ମୋ ମା ଗ୍ରାମ ଦେବତୀ ବୁଢ଼ୀ ବାସୁଇ, ରାତି ପାଇନେ ଯାହାକୁ ଆମେ ମା ବୋଲି ସମର୍ଥନ କରୁଛେ, ତାକୁ ଆଣି ଏଠି ସେତେବେଳେ ଆମର ଚାଲିଥାଏ ସନ୍ଧ୍ୟା ଆଳତି, ମୁଁ ନେଇକି ଆସିନି। ସେତେବେଳେ ମା ମନ୍ଦିର ଖୋଲା ଥାଏ, ମୋ ଛୁଆକୁ ସେଇଠି ଗଡ଼େଇ ଦେଲି। ତା ପରଦିନକୁ ମୁଁ କଟକ ନେଇକି ଗନି ସତ, କିନ୍ତୁ ଏଇଠୁ ମୋ ପୁଅର ଗୋଡ଼ ଧୀରେ ଧୀରେ କରି 3 ଦିନ ଭିତରେ ମୋ ପୁଅର ସେ ରୋଗ ଛାଡ଼ିଗଲା। ସେଇଦିନ ପାଖରୁ ମୋର ମା ବାସୁଇ ପାଖରେ କୋଟି ପ୍ରଣପାତ। ମା ମୋର, ସିଏ ମୋର ବିପଦ, ମୋ ଛୁଆର ବିପଦ, ଆଉ ଏ ଗ୍ରାମ ସାରାର ବିପଦ ସେ ଆଜି ରକ୍ଷା କରିକି ଆମକୁ ଚାଲିଛନ୍ତି। ସେଇଥିପାଇଁ 2 ବର୍ଷ ହେଲା ମୁଁ ଏତେବେଳେ କଳସ ବୁଡ଼େଇ ନ ପାରୁଥିନି। ଏଥର ମୁଁ କହିଲି ନିଶ୍ଚିତ ଯାହା ବି ହଉ ମୁଁ କଳସ ବୁଡ଼େଇବି। କାଲି ଯାଇ କଳସ ବୁଡ଼େଇକି ଆସି ଏଠି ପୂଜାରେ ଆମେ ଉପସ୍ଥିତ ଅଛୁ।
ବ୍ରହ୍ମଚାରୀ ପରମାନନ୍ଦ ଦାସ, ରାମକୃଷ୍ଣ ମଠର ସେବକ, ମା ବୁଢ଼ୀ ବାସୁଳୀଙ୍କ ପୀଠରେ ପ୍ରତିଷ୍ଠା। ମା ତ ଅନାଦି ଅନନ୍ତ କାଳରୁ ଆବିର୍ଭାବ ହେଇଛନ୍ତି, ତାଙ୍କର କେହି କହିପାରିବେନି ନିର୍ଦ୍ଦିଷ୍ଟ ଏତେ ବର୍ଷ ହେଲା ବୋଲି। ସର୍ବପ୍ରାଚୀନତମ ଦେବୀ। ଯଜ୍ଞ ଏଠି ବହୁ ପରମ୍ପରା ଯଜ୍ଞ କର୍ମ, କିନ୍ତୁ ଖୁବ୍ କ୍ଷୁଦ୍ର ଆକାରରେ ହେଉଥିଲା। ଆଉ ଆମ ମଠ ତତ୍ତ୍ୱାବଧାନରେ 20-25 ବର୍ଷ ହଉ ମାନେ ଛୋଟ ଆକାରରେ ହେଇଛି। ତାପରେ ଗ୍ରାମ ଭାଇମାନଙ୍କ ପାଖରେ ନିବେଦନ କରାଗଲା ଯେ କି ଆମେ ଗୋଟେ ବଡ଼ ଧରଣର କରିବା। ତେଣୁ କାଳିଆ ଭାଇ, ଶ୍ୟାମ ଭାଇ, ଜଗବନ୍ଧୁ ଭାଇ, ଆମର ଏ ଖଗା ଭାଇ, ବାଉନ ଭାଇ, ବେଙ୍ଗ ଭାଇ, ସମସ୍ତେ ଗାଁର ବହୁତ ସମସ୍ତେ ଏକ ସ୍ୱରରେ ସ୍ନେହ ସହଯୋଗ କଲେ, ଯାହାଫଳରେ ପ୍ରଥମ ବର୍ଷ ଆମେ 108 କଳସ ଶୋଭାଯାତ୍ରା କଲୁ। ଏ ନାଟମଣ୍ଡପ ଭରପୁର ଆନନ୍ଦ ଉଲ୍ଲାସରେ ଯଜ୍ଞ ହେଲା। ଦ୍ୱିତୀୟ ବର୍ଷ ମଧ୍ୟ ହେଲା, ତୃତୀୟ ବର୍ଷରେ ବି ପଦାର୍ପଣ କରିଛି ଏବଂ ଏ ଯଜ୍ଞ ଅନିର୍ଦ୍ଦିଷ୍ଟ କାଳ ପାଇଁ ମଧ୍ୟ ଚାଲିବ। ଭାଇମାନଙ୍କ ଭିତରେ, ଆମ ଗ୍ରାମବାସୀଙ୍କ ଭିତରେ ମା ସେମିତି ପ୍ରେମ ଉନ୍ମାଦନା ଦେଇଛନ୍ତି।
ମାଙ୍କର ଆଶୀର୍ବାଦ ରହିଛି, ଏ ଶକ୍ତିପୀଠର ଶକ୍ତି ରହିଛି। ତେଣୁ ସେଇ ମାଆଙ୍କୁ ଆଧାର କରି ଆମେ ଏଇ କାର୍ଯ୍ୟକ୍ରମକୁ ଚଲେଇ ରଖିବୁ। ଯେତେ ଆଜି ଆମର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ରହିଛି ଏବଂ ସକାଳୁଠାରୁ ଚଣ୍ଡୀପାଠ ଥିଲା, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ଗୀତା ପାଠ, ଚଣ୍ଡୀପାଠ, ତା ସହିତ ଯଜ୍ଞ ଏବଂ ଆଗକୁ ଏଇଟା ପୂର୍ଣ୍ଣାହୁତି ହେବ ଏବଂ ପୂର୍ଣ୍ଣାହୁତି ହୋଇକି ଏ କାର୍ଯ୍ୟକ୍ରମକୁ ସମାପନ ପ୍ରବଚନ 2 ଦିନ ଧରି ପ୍ରବଚନ ବି ଚାଲିଛି।
ପ୍ରବଚନ।
ଲକ୍ଷ୍ମୀ ପ୍ରଦାନ ସମୟେ ନବବିଦ୍ରୁମାଭାଂ, ବିଦ୍ୟା ପ୍ରଦାନ ସମୟେ ଶରଦିନ୍ଦୁ ଶୁଭ୍ରାಂ, ବିଦ୍ୱେଷ ବର୍ଗ ବିଜୟେପି ତମାଳ ଲୀଳାಂ, ଦେବୀಂ ତ୍ରିଲୋକ ଜନନୀ ସତତଂ ସ୍ମରାମି। ପବିତ୍ର ପାବନ ପୀଠ ମା ବୁଢ଼ୀ ବାସୁଳେଇଙ୍କର ଏହି ଭବ୍ୟ ଦିବ୍ୟ ପରିବେଶରେ ଏ ବର୍ଷ ତୃତୀୟ ବର୍ଷ ଯଜ୍ଞ ଅନୁଷ୍ଠାନ। ପ୍ରଥମ ବର୍ଷ, ଦ୍ୱିତୀୟ ବର୍ଷ ଅତି ସୁନ୍ଦର ଭାବରେ ଯଜ୍ଞ ହୋଇଛନ୍ତି। ଏ ବର୍ଷ ତୃତୀୟ ବର୍ଷ ଆଉ ଅଳ୍ପ ସମୟ ମଧ୍ୟରେ ଆମେ ପୂର୍ଣ୍ଣାହୁତି କରିବୁ। ବିଶ୍ୱଶାନ୍ତି ମହାଯଜ୍ଞ। ଯଜ୍ଞର ଅର୍ଥ ଯଜ୍ଞେନ ଲୋକା ଅମଳା ଭବନ୍ତି, ଯଜ୍ଞେନ ଲୋକା ଅମୃତତମାପ୍ନୁୟଃ, ଯଜ୍ଞେନ ପାପେରି ବହୁଭି ବିମୁକ୍ତା ପ୍ରାପ୍ନୋତି ଲୋକାନ ପରମସ୍ୟ ବିଷ୍ଣୁ। ବିଶ୍ୱର କଲ୍ୟାଣ ନିମନ୍ତେ, ସଂସାର ମଙ୍ଗଳ ନିମନ୍ତେ, ସମସ୍ତ ଭକ୍ତମାନଙ୍କର କଲ୍ୟାଣ ପାଇଁ ଯଜ୍ଞ ସୃଷ୍ଟି ହୋଇଛନ୍ତି। ତେଣୁ ମାଙ୍କର ପବିତ୍ର ପାବନ ପୀଠରେ ଏଇ ଯେଉଁ ଭବ୍ୟ ଦିବ୍ୟ ମହାନ ବିଶ୍ୱ ଶାନ୍ତି ଯଜ୍ଞର ଆୟୋଜିତ କରାଯାଇଛନ୍ତି, ଏଥିରେ ସମସ୍ତ ଜନମାନଙ୍କର କଲ୍ୟାଣ ହେବା ସହିତ ବିଶ୍ୱର ମଧ୍ୟ କଲ୍ୟାଣ ସାଧନ ହେବ, ଏଥିରେ ସନ୍ଦେହର କୌଣସି ଅବକାଶ ନାହିଁ।
3 ବର୍ଷ ହେଲା ବିଶ୍ୱ ଶାନ୍ତି ମହାଯଜ୍ଞ ହେଉଛି। 3 ବର୍ଷ ହେଲା କଳସ ବୁଡ଼ାଉଛେ। ମାଆଙ୍କ ପାଖରେ ମାନସିକ ରଖିଥିଲି, ମୋର ଗୋଟେ ମେଡ଼ିକାଲ କେସ୍ ଥିଲା, ମାନସିକ ରଖିଥିଲି, ପୂରଣ ହେଇଥିଲା। ତ ଯଜ୍ଞରେ ଶହ ଶହ ଲୋକ ଆସୁଛନ୍ତି। ଆମେ 108 କଳସ ବୁଡ଼ା ହେଇଛି, ହଉଛୁ ଆନନ୍ଦ ବଜାର ଚାଲିଛି, ସମସ୍ତେ ଆସିକି ଖାଉଛନ୍ତି। 2 ଟାଇମ୍ ଖିଆ ପିଆ ହେଉଛି, ପ୍ରବଚନ ହେଉଛନ୍ତି। ପୁରୀରୁ ପ୍ରବଚିକା ଆସୁଛନ୍ତି, ପ୍ରବଚନ ବି ଚାଲିଛି। ପ୍ରବଚନ ତ ବହୁତ ଭଲ ଦେଉଛନ୍ତି, ବଢ଼ିଆ ବି ଲାଗୁଛି।